ବହୁଚର୍ଚ୍ଚିତ କନ୍ଧମାଳର ଶିଶୁ ଜଗାକୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭେଟିଛନ୍ତି ଦିଲ୍ଲୀ ଏମ୍ସର ନ୍ୟୁରୋସର୍ଜନ ପ୍ରଫେସର ଦୀପକ ଗୁପ୍ତା। ଜଗା ମୁଣ୍ଡରେ ଲାଗିବ କୃତ୍ରିମ ଖପୁରୀ, ଜଗା ପଢ଼ିବ ପାଠ। ସେଥିପାଇଁ ଜଗାର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରିଛନ୍ତି ପ୍ରଫେସର ଦୀପକ ଗୁପ୍ତା। ପରୀକ୍ଷା ନିରୀକ୍ଷା କରିବା ପାଇଁ ନୂଆଦିଲ୍ଲୀ ଏମ୍ସରୁ ଜଣିକିଆ ଡାକ୍ତରୀ ଦଳ ଆଜି ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର କେବିନରେ ପହଞ୍ଚି ଜଗାକୁ ପରୀକ୍ଷା କରିଛନ୍ତି। ଆଉ ଜଗାର ଅସ୍ତ୍ରୋପଚାର ପାଇଁ ତାରିଖ ଦେବେ ଦୀପକ ଗୁପ୍ତା। ଏମ୍ସ ନୂଆଦିଲ୍ଲୀର ସ୍ନାୟୁ ଶଲ୍ୟ ବିଶେଷଜ୍ଞ ଡାକ୍ତର ଦୀପକ ଗୁପ୍ତା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିଡିଏମ୍ଓ ଏବଂ ଅନ୍ୟ ଡାକ୍ତରଙ୍କ ସହିତ ଆଲୋଚନା କରିବା ପରେ ଜଗାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଥିଲେ। ଜଗାର ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ସମୟ ହୋଇଯାଇଥିବା କହିଛନ୍ତି ଡାକ୍ତର ଗୁପ୍ତା। ଏଥିପାଇଁ ଖୁବ୍ ଶୀଘ୍ର ତାରିଖ ନିର୍ଦ୍ଧାରିତ କରିବେ। ଭୁବନେଶ୍ୱର ଏମ୍ସ ଏବଂ କଟକ ଏସ୍ସିବି ମେଡିକାଲ କଲେଜ ଡାକ୍ତରଙ୍କ ସହ ମଧ୍ୟ ସେ ଆଲୋଚନା କରିଛନ୍ତି। ଜଗା ସୁସ୍ଥ ଅଛି ଏବଂ ଅତି ଶୀଘ୍ର ଦିଲ୍ଲୀ ନିଆଯାଇ ଅପରେସନ କରାଯିବ ବୋଲି ଜିଲ୍ଲା ମେଡିକାଲ ଅଫିସର କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ସହାୟତା ଓ ତଦାରଖରେ ବିଶ୍ୱର ଏହି ବିରଳ ଅପରେସନ ଦିଲ୍ଲୀ ଏମ୍ସରେ କରାଯାଇଥିଲା। ବର୍ତ୍ତମାନ ଜଗା ପାଠ ପଢ଼ିବାକୁ ମଧ୍ୟ ଫିଟ୍ ଅଛି ବୋଲି ଡାକ୍ତର କହିଛନ୍ତି। ଦିଲ୍ଲୀ ଏମ୍ସ ପ୍ରଫେସର ଦୀପକ ଗୁପ୍ତା ଏହି ଯୋଡ଼ା ମୁଣ୍ଡ ଶିଶୁ ଜଗା ବଳିଆଙ୍କୁ ଅସ୍ତ୍ରୋପଚାର କରି ଅଲଗା କରିଥିଲେ। ତେବେ ଜଗା ମୁଣ୍ଡରେ ଖପୁରୀ ପ୍ରତ୍ୟାରୋପଣ କରାଯିବାକୁ ଥିବାବେଳେ ଅସ୍ତ୍ରୋପଚାର ପରେ ଜଗାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଛି। 28 ଅଗଷ୍ଟ 2017 ମସିହାରେ ଦିଲ୍ଲୀ ଏମ୍ସରେ 40 ଜଣିଆ ସ୍ୱତନ୍ତ୍ର ଟିମ୍ ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କର ଅପରେସନ କରିଥିଲେ। ଆଉ ଏହି ଅପରେସନ ସଫଳ ହେବା ପରେ ଉଭୟ ଶିଶୁଙ୍କୁ ଅଲଗା କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ବଳିଆଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଜଗା ଜୀବିତ ଘରକୁ ଫେରିଥିଲେ। ଆଉ ଏହି ଅପରେସନ ସାରା ବିଶ୍ୱକୁ ଚକିତ କରିଦେଇଥିଲା।
ଆଜି ଦିଲ୍ଲୀରୁ ଦୀପକ ଗୁପ୍ତା ସାର୍ ଆସିଥିଲେ। ଜଗାର ଅପରେସନ୍ ପାଇଁ ସବୁ କଥାବାର୍ତ୍ତା ହେଇକି ଯାଇଛନ୍ତି। ଜଗାର କ'ଣ ଗୋଟେ ଏବେ ଅପରେସନ୍ ହେବ, ତାପରେ ଆଉ ଗୋଟେ ଅପରେସନ୍କୁ ସେଇଟା ମୁଣ୍ଡରେ ଖପୁରି ପଡ଼ିବ ବୋଲି କହିଲେ। ଜଗାକୁ ପାଠ ପଢ଼ିବା ପାଇଁ ସାର୍ କହିକି ଯାଇଛନ୍ତି। ଗଭର୍ଣ୍ଣମେଣ୍ଟକୁ ମୋର ବହୁତ ବହୁତ ଧନ୍ୟବାଦ। ଜଗାର କେମିତି କାମ ସକ୍ସେସ୍ ହେଇକି ଫେରୁ।
ଆମ ଜଗା ବଳିଆକୁ ଯେଉଁ ଅପରେସନ୍ କରିଥିଲା, ସେ ଡକ୍ଟର ଆଜି ଆସିକି ଫୁଲବାଣୀରେ ଦେଖା କରି ଆସିଥିଲା। ଦେଖା କରିକି ସବୁ ଆମକୁ ପଚାରିଲା, ଭଲ ମନ୍ଦ ସବୁ ପଚାରିଲା। ତାପରେ ଜଗାଟା ଫଟୋ ଫୁଟା ସବୁ କାଢ଼ିଲା। ତାପରେ ଆମକୁ ଡେଟ୍ ଦେଲେ, ଆମେ ସେମାନେ କେବେ କହିବେ ତାପରେ ଦିଲ୍ଲୀ ଯିବୁ। ଆଉ ପାଠ ପଢ଼ିବା ପାଇଁ ପାଠ ପଢ଼ାନ୍ତୁ ଟିକେ ବୋଲିକି ସାର୍ମାନଙ୍କୁ ହେଲେ କହିଲେ।
ଆଉ କ'ଣ କହିଲେ?
ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ନ୍ୟୁ ଦିଲ୍ଲୀର ପ୍ରଫେସର ଦୀପକ ଗୁପ୍ତା ଆମର ଯିଏ ଅପରେସନ୍ କରିଥିଲେ, ଯେଉଁ ଜଗାର ତାର ଯୋଡ଼ା ମୁଣ୍ଡକୁ ସେପାରେଟ୍ କରିଥିଲେ, ସେ ଆଜି ତାଙ୍କୁ ଚେକଅପ୍ ପାଇଁ ଆଜି ଆସିଥିଲେ। ସୌଭାଗ୍ୟବଶତଃ ତାଙ୍କର ନ୍ୟୁରୋ ସର୍ଜରୀ କନଫରେନ୍ସ ହେଉଥିଲା, ସେଥିପାଇଁ ସେ ଆସିଥିଲେ ଭୁବନେଶ୍ୱର। ସେଇଠୁ ଦେଖିବା ପାଇଁ ଆସିଥିଲେ। ଦେଖିଲା ପରେ ସେ କହିଲେ ଯେ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ତେଣୁ ତାକୁ ସ୍କୁଲରେ ଆଡ଼ମିସନ୍ କରିହେବ ବା ସ୍କୁଲରେ ପାଠ ପଢ଼ିପାରିବ, ସେ ତାକୁ ପଠାଇବା ପାଇଁ କହିଛନ୍ତି। ଏକ କଥା। ଦ୍ୱିତୀୟ କଥା ହେଉଛି, ତାର ସେକେଣ୍ଡ ଅପରେସନ୍ ଯେଉଁଟା ସ୍କିନ୍ ଗ୍ରାଫ୍ଟିଂ କରାଯିବା କଥା, ସେଇଟା ଏବେ ତାର ଡେଟ୍ ଅଲରେଡ଼ି ହେଇଗଲାଣି। ସେଥିପାଇଁ ତାକୁ କହିଛନ୍ତି ସେ ଯାଇକରି ଦିଲ୍ଲୀରେ ତାଙ୍କର ଡେଟ୍ ଦେବେ, ଗଲା ପରେ ସେଇ ଡେଟ୍ରେ ସେ ଯାଇକରି ସେଠି ଅପରେସନ୍ ହେବ।
ତେବେ ଜଗା ଅନ୍ୟ ପିଲାମାନଙ୍କ ପରି ପାଠ ପଢ଼ିପାରିବ। ପୂର୍ବରୁ ତାର ସ୍ୱାସ୍ଥ୍ୟାବସ୍ଥା ଭଲ ରହୁନଥିବା ବେଳେ ଏବେ ଅପରେସନ ପରେ ସୁସ୍ଥ ହୋଇଯିବା ନେଇ ଆଶା କରାଯାଉଛି। କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।